ତୃତୀୟ ସ୍କନ୍ଧ, ଷଡ଼ବିଂଶ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। ଶୁଣ ଜନନୀ ମୋ ବଚନ, ଯେ ତତ୍ତ୍ୱ ଜ୍ଞାନର ଲକ୍ଷଣ। ବହୁ ପ୍ରକାରେ ମନୁ ପୁଣି ଯାହା ସେ କହିଛନ୍ତି ବାଣୀ। ଏ ଜ୍ଞାନ ଜାଣିଲେ ପୁରୁଷ କାଟଇ ମୋହ ଗୁଣ ଫାଶ। ନିଶ୍ଚଳ ଭାବେ କରି ଧ୍ୟାନ ଆତ୍ମାକୁ କରନ୍ତି ଦର୍ଶନ। ଅଶେଷ ବନ୍ଧନ ଫିଟାଇ ବିବେକ ଜ୍ଞାନ ପ୍ରକାଶଇ। ମାୟା ଯନ୍ତ୍ରିତ ଅହଙ୍କାର ହୃଦରୁ ହୁଏ ତାହା ଦୂର। କହିବା ଶୁଣ ମନ ଦେଇ, ଯେ ମାର୍ଗେ ସଂଶୟ ନଥାଇ। ଯେ ଆତ୍ମା ଅନାଦି ପୁରୁଷ, ପ୍ରକୃତି ପରେ ତାର ବାସ। ସ୍ୱଭାବେ ନିର୍ଗୁଣ ଅଟଇ, ଜ୍ୟୋତି ସ୍ୱରୂପ ପ୍ରକାଶଇ। ବ୍ୟାପିଛି ଏ ବିଶ୍ୱ ସଂସାରେ, ପ୍ରାଣୀକ ବାହ୍ୟ ଅଭ୍ୟନ୍ତରେ। ଏରୂପେ ପ୍ରକୃତି ପୁରୁଷ ସୂକ୍ଷ୍ମ ସ୍ୱରୂପରେ ପ୍ରକାଶ। ସେ ବିଷ୍ଣୁ ସୃଷ୍ଟି ଇଚ୍ଛା କରି ଆଦି ପ୍ରକୃତି ରୂପ ଧରି। ତ୍ରିଗୁଣ ଜାତ ସେ କରଇ, ରଜ ସାତ୍ତ୍ୱିକ ତମ ଦେଇ। ଏ ରଜେ ସର୍ଜଇ ପାଳେ ସତେ, ତମ ସ୍ୱରୂପେ ହରେ ନିତ୍ୟେ। ଏରୂପେ ଲୀଳା ସେ କରଇ, ଦୈବ ଗୁଣ ଭୟ ଯେହି। ଏ ଜୀବ ହିଁ ନାନା ରୂପ ଧରେ, ଚିତ୍ର ବିଚିତ୍ର ଏ ସଂସାରେ। ପ୍ରଜା ସର୍ଜଇ ନାନା କଳ୍ପେ, ସ୍ଥାବର ଜଙ୍ଗମାଦି ରୂପେ। ଜ୍ଞାନେ ଆବୃତ ତାର ଦେଇ, ସାକ୍ଷୀ ସ୍ୱରୂପେ ସେ ଦେଖଇ। ଏରୂପେ ପୂର୍ବର ଭିଆଣ ପ୍ରକୃତି କରଇ ନିର୍ମାଣ। କର୍ମର ଗତାଗତ ହୋଇ, ଉଚ୍ଚ ନୀଚକୁ ସେ ନିୟଇ। ପ୍ରକୃତି ମାର୍ଗେ କରି କର୍ମ, ପ୍ରାଣୀ ଲଭନ୍ତି ପଥ ଶ୍ରମ। ନିବୃତ୍ତି ଧର୍ମ ମୋକ୍ଷ ହୋଇ, ଏବେ ମାର୍ଗ ସେ ଭିଆଇ। ସାକ୍ଷୀ ସ୍ୱରୂପେ ସର୍ବଦେହି, ଦେଖଇ ହୃଦ ପଦ୍ମେ ରହି। କାର୍ଯ୍ୟ କାରଣେ କର୍ତ୍ତା ହୋଇ, ପ୍ରକୃତି ଯେତେକ ଅଟଇ। ପୁରୁଷ ତାହା ସେ ଭୁଞ୍ଜଇ, ସୁକୃତ ଦୁଷ୍କୃତାଦି ହୋଇ। ଏମନ୍ତ ଶୁଣି ଦେବହୂତି ସନ୍ଦେହ କରି ପଚାରନ୍ତି। ଦେବହୂତିରୁବାଚ। ଶୁଣ ହୋ ପୁରୁଷ ଉତ୍ତମ, ସଦୟ ସ୍ଥୂଳ ସୂକ୍ଷ୍ମ ଶୂନ୍ୟ। କି ରୂପେ ପ୍ରକୃତି ପୁରୁଷ ଜଗତେ ହୋଇଛି ପ୍ରକାଶ। ହେମନ୍ତ ଶୁଣି ଭଗବାନ କହନ୍ତି ଅମୃତ ବଚନ। ଶ୍ରୀ ଭଗବାନ ଉବାଚ। ଯେତେ ତ୍ରିଗୁଣ ବନ୍ଧନେ ସତ ଅସତ ଜନ୍ତୁମାନେ, ଆତ୍ମାରେ ଜ୍ୟୋତି ରୂପେ ଥାଇ ଅବ୍ୟକ୍ତ ରୂପେ ପ୍ରକାଶଇ। ପ୍ରଧାନ ରୂପରେ ପ୍ରକୃତି ସମସ୍ତ କର୍ମେ ଅଧିପତି। ସମସ୍ତ ରୂପ ସେ ବହଇ ମହତ ଆଦି ଯେତେ ଦେଇ। ଶୁଣ ଜନନୀ ଏକ ଚିତ୍ତେ, ଚତୁର୍ବିଂଶତି ତତ୍ତ୍ୱ ଯେତେ। ଏ ପଞ୍ଚବିଂଶ ଚତୁର୍ଦ୍ଦଶ ପ୍ରତ୍ୟକ୍ଷେ କରିବା ପ୍ରକାଶ। ଏ ପୃଥିବୀ ଆପ ତେଜ ଜାତ ଆକାଶ ଆଦି ପଞ୍ଚଭୂତ। ଏ ଗନ୍ଧ ରୂପ ଏ ରସ ଶବ୍ଦ ସ୍ପର୍ଶାଦି ତନ୍ମାତ୍ରରେ ଭେଦ। ଏ ଜିହ୍ୱା ନାସିକା ଚକ୍ଷୁ କର୍ଣ୍ଣ ଚର୍ମ ପାଣି ପାଦ ବଚନ। ଏ ବୃଷଣ ପାୟୁ ଏ ଦଶମ ଇନ୍ଦ୍ରିୟ ବୋଲି ଏହା ନାମ। ମନ ବୁଦ୍ଧି ଯେ ଅହଂ ଚିତ୍ତ ଚତୁର୍ବିଂଶତି ଏହୁ ତତ୍ତ୍ୱ। ପଞ୍ଚବିଂଶତି କାଳ କହି ଏ ରୂପେ ସାଂଖ୍ୟ କର୍ମ ହୋଇ। ପ୍ରକୃତି ଏତେ ରୂପ ହୋଇ କାର୍ଯ୍ୟ କାରଣେ ପ୍ରବର୍ତ୍ତଇ। କାଳ ସ୍ୱରୂପରେ ପୁରୁଷ ସର୍ବତ୍ର ହୁଅଇ ପ୍ରକାଶ। ଏ ଦେହ ମୂଳ ଅହଙ୍କାର ଆୟୁ ହରଇ ନିରନ୍ତର। ଏ ଦେହେ କର୍ତ୍ତା ନୀତି ହୋଇ ସମସ୍ତ ଭୋଗ ସେ କରଇ। ଏ ପୁଣ୍ୟ କାଳ ଚେଷ୍ଟା ବଳେ ସର୍ବନାଶଇ ଭୂମି ତଳେ। ଏ କାଳ ସ୍ୱରୂପୀ ଭଗବାନ କାଳ ସ୍ୱରୂପୀ ହୋଇ ଜାଣ। ଏ ପଞ୍ଚବିଂଶ ରୂପ ହୋଇ ଅପରେ ଶୁଣ ମନ ଦେଇ। ସମସ୍ତେ ଧର୍ମେ ପରିପୂର୍ଣ୍ଣ ଯେ ଯେତେ ପରେ ନାହିଁ ଧର୍ମ। ସେ ଯୋନି ପରେ ଯେ ପୁରୁଷ ପରମ ରୂପୀ ସେ ପ୍ରକାଶ। ସେ ସର୍ବଭୂତେ ପରିପୂର୍ଣ୍ଣ ଜଳରେ ଚନ୍ଦ୍ରମା ଯେ ସନ। ଏ ପ୍ରକୃତି ତାର ତହୁଁ ଜାତ ତା ତହୁଁ ହୁଏ ମହତତ୍ତ୍ୱ। ହିରଣ୍ୟ ମଧ୍ୟେ ତାର ଦେହି ବ୍ରହ୍ମାଣ୍ଡ ମଧ୍ୟେ ବିରାଜଇ। ଏ ବିଶ୍ୱ ଆତ୍ମା ଯେ ଅଟଇ ସୂକ୍ଷ୍ମ ସ୍ୱରୂପେ ଅଛି ରହି। ଆତ୍ମାରେ ପ୍ରକାଶ ସେ ହୋଇ ଏ ଘୋର ତିମିର ନାଶଇ। ଯେ ସ୍ଥାନେ ରାଗ ବଶ ନାହିଁ ପର ଅପର ନ ଜାଣଇ। ସତଗୁଣରେ ପ୍ରକାଶଇ ନିର୍ମଳ ଜ୍ୟୋତିର୍ମୟ ଦେହି।
ସେ ବିଷ୍ଣୁ ଭକ୍ତି ଲଭେ ସ୍ଥାନ ବାସୁଦେବଟି ଯାର ନାମ। ଅଧ୍ୟାତ୍ମ ରୂପୀ ସେ ଚୈତନ୍ୟ ମହତ ବୋଲି ତାର ନାମ। ପର ଅପରେ ବ୍ୟାପିଛଇ ବିକାର ଭାବ ଯାର ନାହିଁ। ସ୍ୱଇଚ୍ଛା ଶାନ୍ତି ଭାବ ବହି ଅମୃତ ଭାଗ ତାର ଦେହି। ଜଳ ତରଙ୍ଗୁ ଯେନେ ଫେନ ସୃଷ୍ଟି ତା ଦେହରୁ ଉତ୍ପନ୍ନ। ଯେ ଯାହ ତହୁଁ ଜାତ ହୋଇ ଯେ କ୍ରିୟା ଶକ୍ତି ରୂପେ ବହି। ଏ ଅହଙ୍କାର ରୂପ ତିନି ଜନ୍ମ ହିଁ ଶୁଣ ଗୋ ଜନନୀ। ସାତ୍ତ୍ୱିକ ରାଜସ ତାମସ ଏ ତିନି ହୁଅନ୍ତି ପ୍ରକାଶ। ମନ ଇନ୍ଦ୍ରିୟ ପଞ୍ଚଭୂତ ଏ ତିନି ଗୁଣେ ହୁଅନ୍ତି ଜାତ। ସହସ୍ର ଶିରବାହୁ ହୋଇ ଶଙ୍କର୍ଷଣ ଯାହା କହି। ଅନନ୍ତ ରୂପ ମାୟା ସେହି ଭୂତ ଇନ୍ଦ୍ରିୟ ମନ ବହି। କର୍ତ୍ତା ସ୍ୱରୂପେ ଦେବେ ଜାତ କାରଣେ ଇନ୍ଦ୍ରିୟ ସମ୍ଭୂତ। କାର୍ଯ୍ୟ ସ୍ୱରୂପେ ଭୂତ ଦେହି ତ୍ରିଗୁଣେ ପ୍ରାଣୀ ମୋହ ହୋଇ। ସାତ୍ତ୍ୱିକ ଅଂଶୁ ମନୁଜାତ ସଂକଳ୍ପ ବିକଳ୍ପରେ ସ୍ଥିତ। ଯେ ହୃଷିକେଶ ସର୍ବେଶ୍ୱର ଶ୍ୟାମ ସୁନ୍ଦର କଳେବର। ତା ଭକ୍ତି ସାଧି ଯୋଗ ସିଦ୍ଧି ମନକୁ କରିଣ ନିରୋଧି। ରଜଗୁଣରୁ ବୁଦ୍ଧି ଜାତ ଦିବ୍ୟ ବିଜ୍ଞାନ ଇନ୍ଦ୍ରିୟତ। ବିଜ୍ଞାନ ନିଶ୍ଚଳ ଅଟଇ ନିଦ୍ରା ବିକଳ୍ପେ ଇନ୍ଦ୍ରି ରହି। ବୁଦ୍ଧିର ବଳୁ ହୁଏ ଜାତ ଏବେ ଗୋ ପୁଣ ତୁମ୍ଭେ ମାତ। କ୍ରିୟା କର୍ମରେ ଇନ୍ଦ୍ରିଗଣ ଯେ ଯାହ କର୍ମେ ପ୍ରବର୍ତ୍ତନ। ପ୍ରାଣ ସେ କ୍ରିୟା ଶକ୍ତି ବଳେ ଭୋଗ ଭୁଞ୍ଜଇ କୌତୂହଳେ। ବୁଦ୍ଧି ବିଜ୍ଞାନ ଶକ୍ତି ବଳେ ଧ୍ୟାନ ଯୋଗରେ ସେ ନିଶ୍ଚଳେ। ତାମସ ଗୁଣ ପଞ୍ଚମାତ୍ର ବିଷ୍ଣୁର ଅଂଶେ ସେ ବିଦିତ। ଆକାଶ ଗୁଣେ ଶ୍ରୋତ୍ର ହୋଇ ଶବଦ ସଂଗ୍ରହ କରଇ। ଶବ୍ଦାଦି ପଞ୍ଚମାତ୍ରା ମାନେ ଅର୍ଥ ଆଶ୍ରୟ ଯେ ସ୍ଥାନେ। ଆତ୍ମାଲିଙ୍ଗକୁ ସେ ତୋଷନ୍ତି ସ୍ୱଭାବେ ଅଦୃଶ୍ୟ ଅଟନ୍ତି। ପ୍ରାଣିକ ବାହ୍ୟ ଅଭ୍ୟନ୍ତରେ ପ୍ରାଣ ଇନ୍ଦ୍ରିୟ ଯେ ଆତ୍ମାରେ। ଆଶ୍ରୟ ହୋଇ ନ ଦିଶନ୍ତି ଆକାଶ ଗୁଣେ ପ୍ରବର୍ତ୍ତି। ଆକାଶ ଗୁଣେ ପଞ୍ଚମାତ୍ର କାଳର ଗତି ବଳେ ଜାତ। ସର୍ବମାତ୍ରାରୁ ବାୟୁ ହୋଇ କର୍ମତା ସଂଗ୍ରହ କରଇ। ଏ ମୃଦୁ କଠିନେ କର୍ମ ହୋଇ ଶୀତ ତପତ ଯେ ଜାଣଇ। ଏମନ୍ତେ ବୃକ୍ଷେ ହୋଇ ଜନ୍ମ ଶାଖା ପ୍ରଶାଖା ପତ୍ରମାନ। ସେ ରୂପେ ଏକ ବ୍ରହ୍ମ ତହିଁ ଏ ସର୍ବ ଉତ୍ପତ୍ତି ହୁଅଇ। ଆତ୍ମାକୁ ଆଶ୍ରୟ କରିଥାଇ ବାୟୁର ବଳେ ସେ ଚଳଇ। ଇନ୍ଦ୍ରିୟ ଗଣ ଶବ୍ଦ ଗନ୍ଧ ପ୍ରାଣୀ କି କରନ୍ତି ଏ ଭେଦ। କର୍ମ ମାର୍ଗରେ ଭ୍ରମନ୍ତି ପ୍ରାଣୀକୁ ବିଗ୍ରହ ଚିନ୍ତନ୍ତି। ଶବ୍ଦ ଯେ କର୍ଣ୍ଣ ଆଶ୍ରୟ କରେ ରୂପ ବସଇ ଚକ୍ଷୁ ଦ୍ୱାରେ। ଆଘ୍ରାଣେ ଗନ୍ଧ ଯେ ବସଇ ରସ ସେ ଜିହ୍ୱାରେ ରହଇ। ସ୍ପର୍ଶ ଯେ ଚର୍ମରେ ବିହରେ ଏଣୁ ତପତି ସର୍ବଠାରେ। ଅଗ୍ନି ପବନ ନାଭି ଦେଶେ ବସନ୍ତି କ୍ଷୁଧା ତୃଷା ରସେ। ରୂପେ ଅରୂପ ଭଲ ମନ୍ଦ ଚକ୍ଷୁ ଦ୍ୱାରରେ କରେ ଭେଦ। କଟୁ ଯେ ମଧୁ ତିକ୍ତ ରସ ଜିହ୍ୱା ଯେ ଜାଣେ ତା ଅବଶ୍ୟ। ତପତି ଆଦି ଯେଉଁ କ୍ଲେଶ ଆତ୍ମାରେ ହୁଅଇ ପ୍ରକାଶ। ସୌରଭ ଗନ୍ଧ ଯେ ଦୁର୍ଗନ୍ଧ ନାସିକା କରେ ତେଣେ ଭେଦ। ସ୍ତୁତି ନିନ୍ଦନ ଯେତେ ବାଣୀ ଶବ୍ଦ ଯେ ତାକୁ ପରିମାଣି। ସ୍ପର୍ଶ ଯେ ସ୍ନାନ ଲେପ ତପ୍ତେ ଭେଦ କରଇ ଅନୁବ୍ରତେ। ଏ ମାର୍ଗେ ପ୍ରାଣୀ ଏ ଭ୍ରମନ୍ତି ଦଣ୍ଡେ ହେ ସ୍ଥିର ସେ ନୁହନ୍ତି। ଧାରଣ ଯୋଗେ ମନ ଧରି ପରମ ବ୍ରହ୍ମେ ଲୟ କରି। ସର୍ବ ପ୍ରକାରେ ସତ୍ୱଗୁଣେ ଶାନ୍ତି ଭଜିବ ଅନୁକ୍ଷଣେ। ଏ ଦେହ ବୃକ୍ଷର ଲକ୍ଷଣ ଏବେ କହିବା ମାତ ଶୁଣ। ଯେ କାଳେ ପ୍ରଳୟ ହୁଅଇ ଏ ସର୍ବ ରୂପ ଭଙ୍ଗ ଯାଇ। ଯାହାର ତହୁଁ ଯେ ଉତ୍ପନ୍ନ ତାହାର ତହିଁ ସେହି ଲୀନ। ସେ କ୍ଷଣି ପ୍ରଭୁ ଭଗବାନ ଯୋଗ ନିଦ୍ରାରେ ଅବଧାନ। ପୁଣି ଏ ସୃଷ୍ଟି ଆଦି କାଳେ ଉତ୍ପତ୍ତି ହୁଅନ୍ତି ସକଳେ। ଅନନ୍ୟ ଏକ ତତ୍ତ୍ୱ ହୁଅନ୍ତି ତକ୍ଷଣେ ରୂପକୁ ଲଭନ୍ତି। ଜଳେ ହିରଣ୍ୟ କୋଷ ପ୍ରାୟ ପଡ଼ି ଭାସନ୍ତି ମହାଶୟେ। କେତେ କାଳେ ତହୁଁ ଜାତ ସହସ୍ର ଶିର ସେ ଅନନ୍ତ। ଜଳେ ଶୟନ ସେ ଆନନ୍ଦେ ବ୍ରହ୍ମା ଜନ୍ମିଲେ ନାଭି ପଦ୍ମେ। ସୃଷ୍ଟିର ଅଧିପତି ସେହି ବିଷ୍ଣୁର ଆଦି ରୂପ ହୋଇ। ଏ ଅଂଶ ଯେବେ ଯହୁଁ ଜାତ ବିରାଟ ରୂପ ଶୁଣ ମାତ। ବଚନୁ ଅଗ୍ନି ସମ୍ଭବ ହୋଇ ନାସାରୁ ପ୍ରାଣ ଜାତ ହୋଇ। ପ୍ରାଣରୁ ବାୟୁ ଉତ୍ପନ୍ନ ଚକ୍ଷୁରୁ ଜନ୍ମିଲା ଅରୁଣ।
କର୍ଣ୍ଣରୁ ଦିଗମାନ ହୋଇ ଇନ୍ଦ୍ରିୟ ଦଶ ରୂପେ ତହିଁ। ଚର୍ମ ଉପରେ ଲୋମମାନ ଔଷଧ ଗଣେ ତାଙ୍କୁ ଜାଣ। ତାରେ ତ ଆପ ଯେ ଅଟଇ ଗୁହ୍ୟତା ମୃତ୍ୟୁ ଲୋକେ କହି। ଭୁଞ୍ଜେ ତାହାର ଇନ୍ଦ୍ରି ଦଶ ତା ସର୍ବଗତି ହୃଷୀକେଶ। ଏ ନାଭି ଆଶ୍ରିତେ ଶିରାକୁଳ ଏ ସର୍ବ ନଦୀଙ୍କର ମୂଳ। ଉଦରେ ସମୁଦ୍ର ଅଛଇ କ୍ଷୁଧା ପିପାସା ଅଗ୍ନି ଦହି। ମନ ଯେ ଅଧିଷ୍ଠିତ ହୋଇ ବିଷୟ ଭେଦ ସେ କରଇ। ମନର ପରେ ବୁଦ୍ଧି ଜାତ ସେ ବୁଦ୍ଧି ମହତୁ ସମ୍ଭୂତ। ଏତେ ପ୍ରକାରେ ଜାତ ହୋଇ ବିରାଟ ଅଙ୍ଗରେ ବହଇ। ଏ ଚତୁର୍ଦ୍ଦଶ ଲୋକ ସ୍ଥିତି ବିରାଟ ଅଙ୍ଗରେ ରହନ୍ତି। ସେ ସ୍ଥାନୁ ଯେବା ଜାତ ହୋଇ ସେ ଅଙ୍ଗେ ସେହୁ ବିଶ୍ରାମଇ। କ୍ଷେତ୍ରଜ୍ଞ ରୂପେ ଆତ୍ମା ଥାଇ ସାକ୍ଷୀ ସ୍ୱରୂପେ ସେ ଦେଖଇ। କାର୍ଯ୍ୟକରଣ ଇନ୍ଦ୍ରିଗଣ ଆତ୍ମାକୁ କରନ୍ତି ଭ୍ରମଣ। ଏ ଭାବ ଜାଣି ମୋର ପାଦେ ଯେବା ଭ୍ରମଇ ଅପ୍ରମାଦେ। ଏ ଭବ ଜଳୁ ସେ ତରଇ ଏ ମାୟା ତାଙ୍କୁ ନ ଲାଗଇ। ସୁଜନ ଜନେ ଏଣେ ରସ କହିଲେ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାं ତୃତୀୟ ସ୍କନ୍ଧେ କପିଳ ଦେବହୂତି ସମ୍ବାଦେ ନାମ ଷଡ଼ବିଂଶୋऽଧ୍ୟାୟ। ଆନନ୍ଦେ ଏକବାର ହରି ହରି ବୋଲ।